ବହୁତ ହଇରାଣ ହେଇଛୁ କ'ଣ ଆଜିର ସେଉ ପେଟିର କମାଲ।
ଦୁଃଖୀ ମାନେ।
ହାଇ ଏଭ୍ରିୱାନ୍, ନମସ୍କାର। Welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍। ତ ଆଜିର ମିନି ବ୍ଲଗ୍ଟା ଟିକେ ଲେଟ୍ ହେବ ଆଉ ଟିକେ ଲଙ୍ଗ୍ ହେବ, ତ ଆପଣମାନେ ପେସେନ୍ସ ରଖିକି ଦେଖନ୍ତୁ। ବହୁତ ସୁନ୍ଦର ବଢ଼ିଆ ଲାଗିବ ଆଜି। ତ ଆଜି ପାଗଟା ଏତେ ସୁନ୍ଦର, ପୁରା ବର୍ଷା ପାଗ ଦେଇଥିଲା। ତା ସାଙ୍ଗରେ ଆଜି ହେଲା ଚୁଲିରେ ରୋଷେଇ। ତ ଟିକେ ନିଜର ଟିକେ ଟିକେ ଭୁଲ ପାଇଁ ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ପ୍ରଥମ ଥର ପାଇଁ ଏମିତିଆ ପ୍ରୋବ୍ଲେମ୍ ହିଁ ହେଇଥିଲା। ତ ସିଲିଣ୍ଡରଟା ସରିଯାଇଥିଲା ଆଜି ସକାଳୁ। କାଲି ବୁକିଂ ହେଇଛି, କିନ୍ତୁ ଆଜି ସକାଳୁ ଜଲ୍ଦି ଜଲ୍ଦି ସରିଗଲା ଯେହେତୁ, ତ ଆମେ ଦେଶୀ ଯୁଗାଡ଼ ଗୋଟେ ବନେଇ ଦେଇଥିଲୁ। ମୋ ବୋଉ ଯେତେବେଳେ ଘରକୁ ଆସିଥିଲା ଏଇଠିକି, ତ ଗୋଟେ ଚୁଲି ବନେଇ ଦେଇକି ଯାଇଥିଲା। ସେଇ ଚୁଲିଟା ଏମର୍ଜେନ୍ସିରେ, ମାନେ ଖୁସିରେ ଗୋଟେ ଗୋଟେ କେତେବେଳେ କେଉଁଦିନ ଭାଇ ବନାନ୍ତି, ଚିକେନ୍ କିମ୍ବା ମଟନ୍ ବନାନ୍ତି, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଇଟା ପୁଣି କେଉଁଦିନ ଯଦି ଘରେ ରହିଥିବେ କି ଯଦି ଷ୍ଟ୍ରାଇକ୍ ହେଇଥିବ, ଦୋକାନ ଫୋକାନ ବନ୍ଦ ଥିବ, ତ ସେ ବନାନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଆଜି ପୁରା ନିହାତି ଜରୁରୀ ହେଇଗଲା ଆମ ପାଇଁ ବନେଇବାଟା। ଆଉ ଜାଳ ପାଇଁ ବି କିଛି ଚିନ୍ତା ନାହିଁ, ଯେହେତୁ ସେଉ ପେଟି ମାନେ ପୁରା ବହୁତ ସାରା ଅଛି। ତ ସେଇ ସେଉ ପେଟିରେ ହିଁ ଆମେ ଜାଳିକି ଆଜି ସବୁ ରୋଷେଇବାସ କରିଥିଲୁ। ଆଉ ଏତେ ସୁନ୍ଦର ବଢ଼ିଆ ଟେଷ୍ଟ ଲାଗୁଥିଲା, ବିଶ୍ୱାସ କରିବେନି। ଚୁଲି ରୋଷେଇ ତ ସବୁଠାରୁ ନିଆରା, ଗ୍ୟାସ୍ ରୋଷେଇ ଠାରୁ ପୁରା ବହୁତ ଆଗରେ। ତ ନାନୀ ଭାତ ଅଧା ଫୁଟିଥିଲା ଯେଉଁଟା, ନାନୀ ଆଣିକି ଭାତ ଏଠି ବସେଇକି ଭାତ କରିଦେଇଥିଲେ। ତାପରେ ମୁଁ ଏଠି କାଟି ବାଟିକି ସବୁ ରେଡ଼ି କରିଦେଇଥିଲି। ତ ଯେହେତୁ 2 ଜଣ ଲାଗି ପଡ଼ିଥିଲୁ, ଜଲ୍ଦି ଜଲ୍ଦିରେ ମଧ୍ୟ ରୋଷେଇ ଆମର ସରିଯାଇଥିଲା। ଠିକ୍ ଅଧା ରୋଷେଇ ସରିଥିଲା ତ ସିଲିଣ୍ଡର ବାଲା ଆଣିକି ସିଲିଣ୍ଡର ଦେଇଥିଲେ। ତ ଯେହେତୁ ଆମେ ଅଧା ରୋଷେଇ ସାରିଲୁଣି, ଆଉ କାହିଁ ଗ୍ୟାସ୍ ଲଗେଇବୁ ଭାବିକି ଏଠି ବହୁତ ବଢ଼ିଆ ମଜା ବି ଲାଗୁଥିଲା, ବନେଇ ଦେଇଥିଲୁ ସବୁ। ଆଜିର ଖାଇବା ପିଇବା ସବୁ ବଢ଼ିଆ ହେଇଥିଲା। ଭାତ, ଡାଲି, ସୋୟାବିନ୍ ଆଳୁର ତରକାରୀ ହେଇଥିଲା, ଶାଗ ଖରଡ଼ା ହେଇଥିଲା, ଆଳୁ ପିଆଜ ଭଜା ହେଇଥିଲା, ଆଉ କିଛି କଲରା ଚିପ୍ସ ହେଇଥିଲା। ଆଉ ସବୁଦିନର ଖାନା ଠାରୁ ଆଜି ଖାନାଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ ଚୁଲି ରୋଷେଇ କେମିତିଆ ଲାଗେ କମେଣ୍ଟ କରିକି ଜଣେଇବେ। ଏଠି ଆୟାଂଶ ପାଇଯାଇଛି 100 ଟଙ୍କା। ଆଜି ମଉସା ମାଉସୀ ତାଙ୍କ ଘରକୁ ଯାଉଛନ୍ତି। ବହୁତ ଦିନ ହେଲାଣି ଆସିକି ରହିଥିଲେ, ପଳେଇଗଲେ, ବହୁତ ସାରା ମନ ଦୁଃଖ ହେଇଥିଲା। ଆଉ ଛୁଆମାନେ ପଇସା ପାଇକି କେତେ ଖୁସି ହେଇଯାଉଛନ୍ତି। ଏଇଟା ଛୁଆ ଦିନର କଥା, ଆପଣମାନେ ବି ମନେ ପକାନ୍ତୁ, ଆପଣମାନଙ୍କୁ କେତେ ଖୁସି ଲାଗେ ଯେ ଘରକୁ ଆସିଲେ ପଇସା ଦେଇକି ଯାଆନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମ ହେଲେ ଫଲୋ କରିଦେବେ।